ପୁଣି ପବିତ୍ର ସହରରେ ଫୁଟିଛି ଗୁଳି, ଟଳି ପଡ଼ିଛି ଗୋଟିଏ ମୁଣ୍ଡ। ବୁଧବାର ସକାଳେ ବାଇକ୍ରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ ତଥା ବାରବାଟୀ ଜାଗାର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ସମୟକୁ ତାଙ୍କୁ 46 ବର୍ଷ ବୟସ ହୋଇଥିବାର ସୂଚନା ମିଳିଛି। ଏହି ହତ୍ୟାକାଣ୍ଡକୁ କେନ୍ଦ୍ର କରି ସହରର ବାତାବରଣ ଗରମ ରହିଛି। ସ୍ୱର୍ଗତ ପ୍ରତିହାରୀ ପୁରୀ ସହରରେ କାଳିଆ ପଢ଼ିଆରୀ ନାମରେ ଅଧିକ ପରିଚିତ ଥିଲେ। ସେ ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ଏକ ଅନ୍ତରଙ୍ଗ ସମର୍ଥକ ମଧ୍ୟ ଥିଲେ। ପୂର୍ବରୁ ପୁରୀରେ ଘଟିଥିବା ବହୁଚର୍ଚ୍ଚିତ ତତ୍କାଳୀନ ପୌର ସଦସ୍ୟ ତଳୁଛ ଭଗବାନ ମହାପାତ୍ର ବା ଗୁଣସିଂହାରୀଙ୍କ ହତ୍ୟା ମାମଲାରେ ସେ ସମୟରେ ସ୍ୱର୍ଗତ ପ୍ରତିହାରୀ ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ରହିଥିବା ବେଳେ ତାଙ୍କ ନାମରେ ସେହି ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଅଭିଯୋଗ ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ପ୍ରମାଣ ଅଭାବରୁ ସେ ଦୋଷମୁକ୍ତ ହୋଇଥିଲେ। କିଛି ବିବାଦରେ ସେ ମଧ୍ୟସ୍ଥତା କରୁଥିବା ମଧ୍ୟ ଶୁଣାଯାଇଛି। ସ୍ୱର୍ଗତ ପଢ଼ିଆରୀଙ୍କ ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାଜନିତ ହୋଇଥିବା ଅନୁମାନ କରାଯାଉଛି। ପୁଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ହରଚଣ୍ଡୀ ସାହିର ବାରବାଟୀ ଜାଗା ଭିତରେ ବାଇକ୍ରେ ଆସିଥିବା ଦୁଇ ଜଣ ଯୁବକ ତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଖବର ସଂଗ୍ରହ କରିବା ନିମନ୍ତେ ବଡ଼ଡାକ୍ତରଖାନାକୁ ଯାଇଥିବା ପୁରୀର କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଯୁବକମାନେ କିଏ ଓ କାହିଁକି ସେମାନେ କ୍ୟାମେରାମାନଙ୍କୁ ରୋକିବାର ଉଦ୍ୟମ କରିଥିଲେ, ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ତାରିଖ, ସମୟ ଓ ସ୍ଥାନ ସମେତ ମୃତକ ଓ ହତ୍ୟାକାରୀ ଭିନ୍ନ ହୋଇଥିଲେ ମଧ୍ୟ 2012 ମସିହାରେ ବାଲିସାହିର ପଞ୍ଚାୟତି ଜାଗାର ବାହାର ପଟେ ସନ୍ଧ୍ୟା ସମୟରେ ଗୁଳି କରି ଗୁଣସିଂହାରୀଙ୍କୁ ହତ୍ୟା କରାଯାଇଥିଲା। ସେହି ହତ୍ୟାକାଣ୍ଡ ସହ ଏହି ହତ୍ୟାକାଣ୍ଡର ସମ୍ପର୍କ ଥାଇପାରେ ବୋଲି ମଧ୍ୟ ସହରରେ ଆଲୋଚନା ଚାଲିଛି। ଗୁଳିକାଣ୍ଡ ପରେ ପରେ ହରଚଣ୍ଡୀ ସାହି ଓ ବଡ଼ଡାକ୍ତରଖାନା ପରିସରକୁ ସଶସ୍ତ୍ର ପୁଲିସ ବାହିନୀଙ୍କ ଦ୍ୱାରା ଏକରକମ କର୍ଡନ କରିଦିଆଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କଁୱର ବିଶାଲ ସିଂଙ୍କ ସମେତ ପୁଲିସ ବିଭାଗର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ରହି ନିଜ ନିଜ ସ୍ତରରେ ଘଟଣାର ସମୀକ୍ଷା ଓ ତଦନ୍ତ କରିଥିବା ପରିଲକ୍ଷିତ ହୋଇଥିଲା। ବାରବାଟୀ ଜାଗାରୁ ଆହତ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କୁ ବଡ଼ଡାକ୍ତରଖାନା ଅଣାଯାଇଥିଲେ ମଧ୍ୟ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିସାରିଥିଲା। ବ୍ୟବଚ୍ଛେଦ ପରେ ଅଧିକ ଗୁଳି ରହିଥିବା ଆଶଙ୍କାରେ ଶବକୁ ଏକ୍ସରେ କରାଯାଇଥିଲା। ତାପରେ ସ୍ୱର୍ଗଦ୍ୱାର ନିଆଯାଇ ଆତ୍ମୀୟ ସ୍ୱଜନ ଓ ସମର୍ଥକଙ୍କ ଉପସ୍ଥିତିରେ ସ୍ୱର୍ଗତ ପ୍ରତିହାରୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଆପଣ ଦେଖନ୍ତୁ, ଯେତେବେଳେ ଚାର୍ଜସିଟ୍ ଦିଆହେଉଛି
ହାତ ପୁରାଉନି।
ଆମେ ଆମର କରିବା।
କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ବାରବାଟୀ ଜାଗା ପାଖରେ।
ହାତ ପୁରାଉନି।
ଗୁଳିମାଡ଼ ହୋଇଥିଲା, ଯାହାଫଳରେ କି ତାଙ୍କୁ ଗୁରୁତର ଅବସ୍ଥାରେ ସେଇଠୁ ଅଣାଗଲା ଏବଂ ଦୁଇ ଜଣ ଥିଲେ ପରିଚିତ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଲା ଯେ ଦୁଇ ଜଣ
ଚିତ୍ର ବୟାନ କରୁଛି, ଏ ଲୋକାରଣ୍ୟ ବୟାନ କରୁଛି ଯେ କିଭଳି ଭାବରେ କୃଷ୍ଣଚନ୍ଦ୍ର ପଢ଼ିଆରୀଙ୍କର କିଭଳି ଲୋକ ସମ୍ପର୍କ। କୃଷ୍ଣଚନ୍ଦ୍ର ପ୍ରତିହାରୀ
ଅଛନ୍ତି, जो एक्यूज्ड ମାନେ ଅଛନ୍ତି, ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି। ଫର୍ଦର और କିଛି ଡିଟେଲ କିଛି ଡିଟେଲ ଏବେ ଇନଭେଷ୍ଟିଗେସନଟା କହି ହବ ନାହିଁ।
ସାର୍,
ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି।
ସାର୍, କେତେଟା ଗୁଳି ବାଜିଛି?
ପୂର୍ବରୁ ସାର୍ ଡିଟେନ୍ କରାଯିବ, ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିପିଟ୍ କରୁଛି, ଆମର ଟପ୍ ପ୍ରାୟୋରିଟି ରହୁଛି ଏବେ ଆକ୍ୟୁଜ୍ଡ ମାନଙ୍କୁ ଡିଟେନ୍ କରିବା। ସେଟା ଆମର ଲୋକ, ଆମର ଟିମ୍ସ, ଆମର ଅଫିସର ଲାଗିଛନ୍ତି। ଟପ୍ ମୋଷ୍ଟ ପ୍ରାୟୋରିଟି ରହୁଛି। ଚ୍ୟାଲେଞ୍ଜିଂ କେସ୍ ଅଛି, ଲେକିନ ଆମର ବେଷ୍ଟ ଏଫର୍ଟ ଆମେ ଦଉଛୁ। ମଲ୍ଟିପଲ ଟିମ୍ର ଗଠନ ହେଇଯାଇଛି। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଏବେ और ଫର୍ଦର ଡିଟେଲ ରିଭିଲ୍ କରି ହବ ନାହିଁ, କାଇଣ୍ଡଲି କୋଅପରେଟ୍ କରନ୍ତୁ।
ନେଇଛୁ। ଏସପି ନିଜେ ଆମର ହସ୍ପିଟାଲରେ ଅଛନ୍ତି ପୋଷ୍ଟମର୍ଟମ ସ୍ପଟରେ और ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଆମେ ୟାକୁ ବହୁତ ସିରିୟସଲି ନେଇଛୁ और ଅତି ଶୀଘ୍ର ଯିଏ ବି ଏ ଘଟଣାକୁ କମିଟ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ। ବର୍ତ୍ତମାନ ଆମର ଫର୍ଷ୍ଟ ଟାର୍ଗେଟ ଅଛି କେମିତି ଅତି ଶୀଘ୍ର ଆମେ ଇନକ୍ୱେଷ୍ଟ କମ୍ପ୍ଲିଟ୍ କରିକି ପୋଷ୍ଟମର୍ଟମ କମ୍ପ୍ଲିଟ୍ କରିକି ବଡିକୁ ଭଲ ଭାବରେ ଆମେ କ୍ରିମେଟ୍ କରିକି ନେବା। ତା ସାଙ୍ଗରେ ଆମେ ଇମିଡିଏଟଲି ଯିଏ ବି ଆକ୍ୟୁଜ ଅଛନ୍ତି ତାଙ୍କୁ କେମିତି ଇମିଡିଏଟଲି।
ହଁ, ଦେଖନ୍ତୁ, ଆଜି ବାରବାଟୀ ଜାଗା ପାଖରେ ତାଙ୍କ ଜାଗା ପରିସର ଭିତରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଯିଏ ପରିଚାଳନା ଆମର ସେଇ ଜାଗାର ପରିଚାଳନା ଦାୟିତ୍ୱରେ ଥିଲେ, ଆଉ ସୁଆର ମହାସର ନିଯୋଗର ପରିଚାଳନା ଦାୟିତ୍ୱରେ ମଧ୍ୟ ଥିଲେ, ବହୁତ ପରିଚିତ ସିଏ। ତେଣୁକରି ତାଙ୍କୁ ଜିରୋ ରେଞ୍ଜରୁ ଫାୟାର କରାହେଇଥିବା ନେଇ କମ୍ପ୍ଲେନ୍ ହେଉଛି। ଆଉ ପ୍ରାୟ 2-3ଟି ଗୁଳି ତାଙ୍କ ମୁଣ୍ଡ ଏବଂ ଛାତିରେ ବାଜିଛି। ତାଙ୍କୁ ବର୍ତ୍ତମାନ ତ ହସ୍ପିଟାଲାଇଜ୍ କରାଯାଇଛି। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାସରିଲାଣି। ପୋଷ୍ଟମର୍ଟମ୍ ସେଣ୍ଟରରେ ତାଙ୍କୁ ରଖାହେଇଛି। ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଲେଣି। କିନ୍ତୁ ଏଇ ଯେଉଁ ଘଟଣାଟି ଥିଲା, ସେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଗୁନୁସିଂହାରୀ ମର୍ଡ଼ର କେସ୍ରେ ହିଁ ସମ୍ପୃକ୍ତି ଥିବା ନେଇକି ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରିଥିଲା, ଜିଲ୍ଲା ବାହାରୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା। ଏବଂ ସେ କେସ୍ର ଶୁଣାଣି ଏଇ ଭିତରେ ଗତ 2-3 ମାସ ତଳେ ଶୁଣାଣି ହେଇଥିଲା ଏବଂ ସେଠି ପ୍ରମାଣ ଅଭାବରୁ ଏମାନେ ସବୁ ବିନା ଦୋଷରେ ଖଲାସ ହେଇଥିଲେ। ତେଣୁ ହୁଏତ ସେଇଟା ଗୋଟେ କାରଣ ଥାଇପାରେ ଯେ ଅସନ୍ତୋଷ, ୟାଙ୍କ ପ୍ରତି ଅସନ୍ତୋଷର ଆଜି ଗୋଟେ କାରଣ ହେଇଥାଇପାରେ, କିମ୍ବା ଆଗକୁ ପୌର ନିର୍ବାଚନ ଅଛି, ସିଏ ଯେହେତୁ ଶାସକ ଦଳ ସମର୍ଥକ ଥିଲେ, ସେଇଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ଏମିତି ଗୁଡ଼ିଏ କାରଣ ରହୁଛି ଯେଉଁଟାକି ପୋଲିସର ଇନଭେଷ୍ଟିଗେସନ୍ କରିବା ଦରକାର। କିନ୍ତୁ ପୋଲିସର ଏଠି ଟିକେ ରହୁଛି ଅବହେଳା। ପୋଲିସ ନଲେଜ ଥିଲା ଯେ ସେ ଟାର୍ଗେଟରେ ଥିଲେ ବୋଲି। ଯେହେତୁ ଆମେ ସାମ୍ବାଦିକତା କାମ କରୁଛେ, ଆମେ ଜାଣୁଛେ ସେ ଟାର୍ଗେଟରେ ଥିଲେ ବୋଲି। କିନ୍ତୁ ପୋଲିସ ପାଖରେ ମଧ୍ୟ ଇଣ୍ଟେଲିଜେନ୍ସ ଥିଲା, କିନ୍ତୁ ପୋଲିସ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ମୋତେ କାହିଁ ସନ୍ଦେହ ହେଉଛି।